କ'ଣ ଗରମ ଥିଲା? ଓହୋ, ହଁ, ଦିଟା ଯାକ ଦଗଦଗ ହେଲା। କାର ଆମେ ତ ଜାଣିଛୁ ଆମମାନଙ୍କ। ଶ୍ଲୋକର ନିଦ ଏବେ ଭାଙ୍ଗିଲା। ଉଠିକି ତା ଓଠର ବସି ଚର୍ମ ଛଡ଼ଉଛି। ତା ଓଠ ଫାଟିଛି, ସେ ସେଇଟାକୁ ଛଡ଼ଉଛି। ମନା କଲେ ପେଁ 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 ହେଉଛି। ଶ୍ଲୋକ କହିଲା, ମୁଁ ଏମିତି ଶୋଇଛି ମମି, ତମେ ବି ଏମିତି ଶୁଅ, ମୁଁ ବି ଏମିତି ଶୋଇଛି ନା। ଉଠ ଉଠ। ଏବେ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି? 5:54 ହେଇଗଲାଣି। ଉଠୁ ଉଠୁ। ନାହିଁ କ'ଣ ମ? Good evening all of you. ଏବେ ହେଇଗଲାଣି ସନ୍ଧ୍ୟାର 6:30। ଆମେ ଉଠିଗଲୁଣୁ। ମୁଁ ତ 5:30ରୁ ଉଠିଗଲି, ପୁଅ ଉଠିଗଲା 6ଟା ବେଳେ ଉଠିଯାଇଛି। ଯେହେତୁ ମୋର ଆଜିର ଦିନର ବ୍ଲଗ୍ ବହୁତ ଲଙ୍ଗ୍ ହେଇଗଲା, ତ ମୁଁ ଫାଷ୍ଟ ପାର୍ଟ 1 ଦେଇଦେଇଛି, ଏଇଟା ହେଉଛି ପାର୍ଟ 2। ତ ଆପଣମାନେ ପ୍ଲିଜ୍ ଏଇଟାକୁ ବହୁତ ଭଲ ଭଲ ପାଇବା ଦେବେ, ବହୁତ ସାରା, ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଏବେ ମୁଁ ବନେଇଛି, ଯେହେତୁ ତା ପାପା କେତେବେଳେ ଯାଏଁ ଆସିନାହାନ୍ତି, ଆଉ ତାର ଜିଦି ଅଛି କି ସେ ପନିର ଖାଇବ, କିନ୍ତୁ ପନିର ଏବେ ମୋ ପାଖରେ ନାହିଁ। ସବୁବେଳେ ରୁହେ, କିନ୍ତୁ ଆଜି ନାହିଁ ପନିର। ଆଉ ତାର ଇଚ୍ଛା ଅଛି ପନିର ଫ୍ରାଏ ଖାଇବ। ମୁଁ ତା ପାଇଁ କରିଛି ଏଠି ସୁଜି ଆଉ ସେଥିରେ ଟିକେ ସିମେଇ ପକେଇକି ଯେଉଁ ସୁଜିର ହାଲୁଆ କରିଛନ୍ତି, ସେଇ ଟାଇପ୍ର କରିଦେଇଛି। ଆଉ ଯେହେତୁ ସବୁ ଅଛି, ସେ ସବୁ ସାରିବାକୁ ପଡ଼ିବ ଆମକୁ ଓଡ଼ିଶା ଯିବା ପୂର୍ବରୁ, ନହେଲେ ଖରାପ ହେଇଯିବ ନା। ତ ମୁଁ ସେସବୁ କରିବାରେ ବ୍ୟସ୍ତ, କିନ୍ତୁ ସେ ପିଲାଟି ଆଦୌ ବୁଝୁନି, ତାର ଦରକାର ପନିର ଖାଇବା। ତ ମୁଁ ଯାଉଛି ତା ବାପାଙ୍କ ଥରେ ଫୋନ୍ କରିବି। ତାଙ୍କୁ କହିଥିଲି କି ଆସିଲା ବେଳେ ଭେଜିଟେବଲ୍ସ ନେଇକି ଆସିବ, କିନ୍ତୁ ଏବେ ପିଲାଟି ଯେତେବେଳେ କାନ୍ଦିଲାଣି, ତା ପାଇଁ ପନିର ବି ଆଣିବାକୁ ପଡ଼ିବ, ନହେଲେ ସେ ମୋତେ ଲାଗୁନି ଖାଇଲା ଭଳିଆ। ତ ହଉ ଚାଲନ୍ତୁ, ଏବେ ସନ୍ଧ୍ୟା ପରଠୁ ରାତି ପର୍ଯ୍ୟନ୍ତ କ'ଣ ହେଉଛି ଆପଣମାନେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ତ କିଛି ବି ପ୍ଲିଜ୍ ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସନ୍ଧ୍ୟା ପରଠୁ ରାତି ଯାଏଁ କ'ଣ ହେଉଛି। ଆଉ ଚଣ୍ଡ ପୁରା ସବୁ ସୋଫାର କୁସନ୍ ସବୁ ଫୋପାଡ଼ିଲାଣି, ଏତେ ରାଗି ଯାଇଛି, ଶୋଇକି ଉଠିଛି, ଚିଡ଼ୁଛି। ଏ ପିଲାଟିକୁ ଦେଖ, ଶୋଇଛି ଏଠି, ମୋ କୁସନ୍ ଏଠି ପଡ଼ିଛି। ଆସିକି କ୍ରିମ୍ ବିସ୍କିଟ୍ ଖାଇବୁ? ଆଉ ଉପମା କରିଛି, ଏ ଯୋଉ ସୁଜିକା ହାଲୁଆ କରିଛି, ଖାଇବୁନୁ? ବହୁତ ଟେଷ୍ଟି ସୁଜିକା ହାଲୁଆ ଆଣୁଛି, ରୁହ। ହଁ, କ୍ରିମ୍ ବିସ୍କିଟ୍ ଖାଇବ। ତ ମୁଁ ତାକୁ କ୍ରିମ୍ ବିସ୍କିଟ୍ ଗୋଟେ ଦେଇଦେଉଛି ଫାଷ୍ଟ, ତାପରେ ତାକୁ ସୁଜି ଦେବି। ଖାଉଛି ନା ନାହିଁ ଦେଖିବା। ହଉ ଚାଲନ୍ତୁ, ୟା ପରେ ହଜବେଣ୍ଡ ଆସନ୍ତୁ, କ'ଣ ହେଉଛି ରାତିରେ କ'ଣ ନାହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ କିଛି ସମୟ ପାଇଁ ବାଏ ବାଏ। ଦେଖନ୍ତୁ କ'ଣ ଖାଉଛି ସିଏ। ମୁଁ ତା ପାଇଁ ପୁରା ରେଡି କରିକି ଆଣିଲି ସୁଜି କା ହାଲୁଆ, କିନ୍ତୁ ତାର ସେଟାରେ ଇଚ୍ଛା ନାହିଁ। ସେ ଖାଇବ କ୍ରିମ୍, ପୁଣି ବିସ୍କିଟ୍ ବି ଖାଇବନି। ତାର ଯୋଉ କ୍ରିମ୍ଟା ଖାଇକି ବିସ୍କିଟ୍କୁ ଥୋଇଦବ, ଏତେ ଦୁଷ୍ଟ। ତ ଚାଲନ୍ତୁ, ମୁଁ ତାକୁ ଏଇଟା ଖୁଆଇ ଦିଏ। ଗରମ ଅଛି ଟିକେ, ସିଏ କି ମୋବାଇଲରେ ଗେମ୍ ଖେଳିଲେ ଖାଇଦେବ। ତ ଆପଣମାନଙ୍କ ସହିତ ମୁଁ ତାକୁ ଖୁଆଇ ସାରିଲା ପରେ କଥା ହେବି। ଏବେ ପୁଣି ଏଠି ଭିଡ଼ିଓ କରିକି ତାକୁ ଖୁଆଇବି, ସେ ମୋ ମୋବାଇଲରେ ଗେମ୍ ଖେଳିବ ନା, ସେଟା ପସିବୁଲ୍ ନୁହେଁ। ଆଉ ଯେହେତୁ ତା ପାପା ନାହାନ୍ତି, ତ ଫାଷ୍ଟ ମୁଁ ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ବି ଖାଇକି କହୁଛି କେମିତି ହେଇଛି। ବହୁତ ଦିନ ପରେ କରିଛି। ଚାଲନ୍ତୁ। ତାକୁ ଫାଷ୍ଟ, ସେ ଟୋଟାଲ ଟିଭି ଆଡ଼େ ଦେଖୁଛି ନା, କିନ୍ତୁ ଆଡଭର୍ଟାଇଜ ଦେଲେ ତାକୁ ଶୁଭାଯିବ। ଆଉ ରହ ଟିକେ, ଆଡଭର୍ଟାଇଜଟା ଆଗ ଚେଞ୍ଜ କର। ଚାଲ ଆସ। ଆଉ ଖାଇସାରିଲ?
ଦେଖ।
ଦେଖ ତ, ନିଜେ କ୍ରିମ୍ ଖାଇଦେଲା, ଏବେ ମତେ ବାଧ୍ୟ କରୁଛି ବିସ୍କିଟଟା ପୁରା ଚାରିଟା ଯାକ ବିସ୍କିଟ ଏକାଠି କରିକି କହୁଛି ଖା। ମୁଁ ଆଉ ଖାଇବିନି ନା, ମୋର ଇଚ୍ଛା ନାହିଁ। ହଁ। ତୁ ଟିକେ ଖା। ତୁମେ ବି ଖାଇବନି? ଆଉ ତୁମେ କ'ଣ ଖାଇବ? କ'ଣ? ଟାଉଟର ଅଛି ତୁ। କହିଲା ଖାଲି କ୍ରିମ୍ ଖାଇବ, ମୁଁ ଆଉ ଖାଇବିନି।
ଆରେ, ଯାଉଛି ଆଉ ଭିତରକୁ ଯାଉନି। ତୁ ଟିକେ ଟୋଟାଲ ବି ଖାଉନି, ସବୁ ମୁଁ ଖାଇବି। ସରି। Okay, are you happy? Happy? ଶ୍ଲୋକ ଡ୍ରେସରେ କ'ଣ ଲେଖା ହେଇଛି? My dad, my hero. ତୋ ଡାଡ୍ ହଉଛନ୍ତି ତୋ ହିରୋ, ତୁ ନୁହେଁ। ତୋ ବାବା ହଉଛନ୍ତି ହିରୋ। ନାଇଁ, ତୁ ହିରୋ ହନି, ତୁ ଭିଲେନ। ନାଇଁ, ତୁ ଭିଲେନ। ଏ ଭିଲେନ, ସ୍ମାଇଲ। ଖାଇବୁନୁ? ତାହେଲେ ଖାଇବୁ କ'ଣ କହୁନୁ? ଖାଲି ପନିର? କୋଉଠି ଅଛି ପନିର? ପ୍ରନ୍। ପ୍ରନ୍ ଖାଇବ ଆଉ ପନିର ଖାଇବ। ତୁ ଏଡ଼େ ଚିକିଣା ଆଉ ହନି। ଖାଲି ପ୍ରନ୍ ଆମ କରିବୁ? ଏବେ ପନିର ସରିଗଲା, ପନିର ଖାଇବନି, ପ୍ରନ୍ ଖାଇବ। ପ୍ରନ୍ କୁଆଡ଼େ ତା ମୁଣ୍ଡରେ ପଶିଲା ଏବେ। ହଉ, ବାବାଙ୍କୁ କହିବି ଆଣିବେ। ଛାଡ଼ନ୍ତୁ, ଏ ପିଲା ସହିତ ଗପର ଗପର ହେଇକି ମୁଣ୍ଡ ମୋର ପିନ୍ଧିବ, ଆପଣମାନେ ବି ଶୁଣିଲେ ଆପଣମାନଙ୍କ ମୁଣ୍ଡ ବି ପିନ୍ଧିବ। ରୁକ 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 ଜରା, ତ ପଛରେ କଥା ହେବା। ଆସିନାହାନ୍ତି ବାବା। ତ ବାବା ଆସିବେ ବୋଲି ନାଇଁ, ଆସିନାହାନ୍ତି। ଲୁଚି ଯା, ଲୁଚି ଯା। ଏଇ ଆସିଲେ, ଆସିଲେ, ପାଟିକାନି। ତା ବାବା ଆସିବେ ବୋଲି ସେ ଲୁଚି ଯାଇଥିଲା। ଗାଡ଼ି ସାଉଣ୍ଡ ଜାଣି ଦଉଛି ତମେ ଆସିଲ କି ନାଇଁ। ଦେଖ, ତ ପାପା ପଛପଟେ ପୁରା ଧନୁ ତୀର ନେଇ ଆସିଛନ୍ତି। ଏବେ ମରା ହବ ରାବଣ। କ'ଣ ରାବଣଙ୍କୁ କ'ଣ କରିବ? ପଛପଟେ ଛୁଇଁ ଗୁଡ଼ା ପୁରା ଟାଙ୍ଗିକି ଆସୁଛୁ। ମୁଁ କହୁଛି କ'ଣ? ବାବା ଆସିଗଲେ, ଗେଲା କରିଦିଅ।
ନା, ମୁଁ ଧୋଇଦେବି।
ବାବା ହ୍ୟାଣ୍ଡ ୱାଶ କରିଦିଅନ୍ତୁ, ବାହାରୁ ଆସିଛନ୍ତି ନା। ନା, ଅଫିସ ଯାଇଥିଲେ, ତାପରେ ଭେଜିଟେବୁଲ ଆଣିବାକୁ ଯାଇଥିଲେ। ଗନ୍ଧିଆ ହେଇଥିବ ନା, ସେ ଡ୍ରେସ୍ ଚେଞ୍ଜ କରିଦେବେ, ଧୋଇ ଧୋଇ ଯିବେ, ତାପରେ ଗେଲ କରିବେ। ତୁ ମୋ ଚପଲ ପିନ୍ଧିକି କ'ଣ କରୁଛୁ? ମୋ ଚପଲ ନେ। ତୁ କୁଟୁକୁ ଚାଲିବୁ, ପଡ଼ିଯିବୁ। ବାବା, ରୁମ୍ର ଅବସ୍ଥା କ'ଣ କରୁଛୁ କହିଲୁ? ସେ ବ୍ଲକ୍ ସବୁ ଉଠା। ଭଲ ଚପଲ ଧନି ହାତରେ ଅଛି, ଗନ୍ଧିଆ। ଚାଲ, ସିଏ ଏବେ ଟିକେ ଖୁସି ହେଇଗଲା। ଦିନ ଯାକ ଖାଲି ଘରେ ବୋର ହଉଛି, ବାପା ନାହାନ୍ତି, ବୋର ଲାଗି ବୋର ଲାଗି। ଏଇଠି ସବୁ ପଡ଼ିଛି, ସେ ଯାହା ଆଣିଛନ୍ତି ତାକୁ ସଜାଡ଼ିବାର ଅଛି। ଆଉ ଏଠି ମୁଁ ମୋର ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ବାପା ପୁଅ ଯାଇଛନ୍ତି ତଳକୁ ଖେଳିବା ପାଇଁ। ମସଲା କଷୁଛି, ତ ଆଳୁ ବୁଟ ଡାଲି ତରକାରୀ କରିବା। ଆଉ ତ ମୁଁ ଆଜିର ସକାଳର ଭିଡ଼ିଓ ଏବେ ପୋଷ୍ଟ କରୁଥିଲି। ସେପଟେ ପୋଷ୍ଟ କଲା ଭିତରେ ଏପଟେ ମୋର ମସଲା ଲାଗିଯାଇଛି। ଆଉ ଏଇ ଭିଡ଼ିଓ ମୋର କାଲି ପହଞ୍ଚିବ। ମାନେ ମୁଁ ଏବେ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ଏଇଟା ମଣ୍ଡେ, କାଲି ଟ୍ୟୁସଡେ ପହଞ୍ଚିଯିବ ଏଇ ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମର ଆଶୀର୍ବାଦ, ଆମ ପାଇଁ ଆଶୀର୍ବାଦ। ତ ସେଇଆ। ତ ମୁଁ ଏବେ ଆଳୁ କାଟୁଛି। ଶ୍ଲୋକ ତ ଯାଇଛି ତା ବାପାଙ୍କ ସହିତ ଖେଳିବା ପାଇଁ। ଦିନ ଯାକ ପୁରା ବୋର୍ ହେଇଯାଉଛି, ଯେହେତୁ ତା ବାପା ଅଫିସ ପଳାଉଛନ୍ତି, ମୁଁ ଏକଲା ତାକୁ ଏପଟେ ରୋଷେଇ କରିବି, ଅଲଗା ଘର କାମ ରହୁଛି। ତ ସେ ଟିକେ ତା ବାପାଙ୍କ ସହିତ ବେଶୀ ଖେଳେ, ଆଉ ତା ବାପା ଗଲେ ଭାରି ତାକୁ ପୁରା ବୋର୍ ଲାଗୁଛି। ତ ଏଇ ସପ୍ତାହରେ ତ ପୁରା ଆହୁରି 3 ଦିନ ଯିବାର ଅଛି, ସେ କେମିତି ରହିବ? ହଉ, ଚାଲୁ ଯାହା ଚାଲୁଛି, ଏବେ ତ ରୋଷେଇ କରିବା। ଇଏ ହେଇଯାଇଛି, ମୁଁ ରୋଷେଇ କରିଦିଏ, ତାପରେ ସେସବୁ ସଜାଡ଼ିବି, ମାନେ ଯାହା ଭେଜିଟେବୁଲ୍ସ ଆଣିଛନ୍ତି।
ସେମାନେ ବାପା ପୁଅ ଆସୁଛନ୍ତି, ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ତାକୁ ଦେଖା କରିବି। ତ ଏବେ ଶ୍ଲୋକ ଯାଇଥିଲା ଖେଳିବା ପାଇଁ। ସେ ଖେଳିଲା ବେଳେ କ'ଣ ହେଲା ତାର? ତା ପେଟ ଧକ ଧକ ହେଲା। କ'ଣ ହେଲା ତୋର କହିଦେଲୁ ଟିକେ। ସେ କ'ଣ ମତେ କହୁଥିଲୁ? ତୁ ଆଗ କ'ଣ କଲୁ? କ'ଣ କଲୁ? ଫାଷ୍ଟ ଖେଳିଲୁ, ଖେଳିଲା ପରେ ତୁ କ'ଣ କ'ଣ କଲୁ? ରନ୍ କଲୁ। ରନ୍ ପରେ ପେଟ କୋଉଟା ମ ପେଟ? ଆଉ ତୋ ପେଟ ଧକ ଧକ ହଉଥିଲା ନା ଛାତି? ହଁ, ଦିଟା ଯାକ ଧକ ଧକ ହେଲା। କାର ଆମେ ତ ଜାଣିଛୁ ଆମମାନଙ୍କର ଛାତି ଧକ ଧକ ହୁଏ, ତୋର କ'ଣ ପେଟ ଧକ ଧକ ହଉଛି? ଏଇ।
ଏଇଠିକା।
ଏଇ ଚକଲୁ, ତା ଛାତି ଧକ ଧକ ହେଇଛି, କହୁଛି ମୋ ପେଟ ଧକ ଧକ ହେଲା। କୁଆଡେ କୁଆଡେ ବୁଲୁଛୁ?
ନେ, ପାଣି ନେ, ପିଇ ଦେ ଆ ବାବା।
ତାକୁ ମୁଁ ଦେଇଥିଲି ଘର ଝାଡୁ କରିବାକୁ, ସେ ସବୁ ଖେଳନା ଆଉ ଟିକେ ଫୋପାଡ଼ି ଦେଲା, ଆଉ ଟିକେ ଅଳିଆ କରିଦେଲା ଘରକୁ ଏଇ ଚଣ୍ଡୁଟା। ଏବେ 9ଟା ବାଜିଗଲାଣି ରାତିର, ଆଉ ମୋର ତରକାରୀ ହେଇଯାଇଛି, ରୁଟି ହେଇନି, ରୁଟି କରିବା। ତା ପୂର୍ବରୁ ଆମ ଶ୍ଲୋକକୁ ଭୋକ ହେଲା। ଶ୍ଲୋକ, କ'ଣ ଖାଉଛ ତମେ? ତ ଶ୍ଲୋକ ସେତେବେଳେ ସୁଜି କରିଥିଲି ଯୋଉ, ସେ ଟିକେ ଖାଇଥିଲା, ବେଶୀ କିଛି ଖାଇନଥିଲା। ତାକୁ ଟିକେ ଭୋକ ହେଲା, ସେ ଟିକେ ଲେଟ୍ରେ ତ ଖାଇବ। ତ ତା ପାଇଁ ଏବେ କରିଦେଇଛି ପନିର ଫ୍ରାଏ, ସେ ଖାଉଛି। କହୁଥିଲା ନା ପନିର ଖାଇବ ବୋଲି, ତ ତା ବାପା ପନିର ନେଇ ଆସିଥିଲେ, ତ ଏବେ ଫ୍ରାଏ କରିଦେଇଛି, ଏନ୍ଜୟ କରୁଛି। ଭଲ ଲାଗୁଛି ପନିର? ସବୁ ଖାଇଦବ। Good bye. କ'ଣ ଗରମ ଥିଲା? ଓହୋ, ଗରମ ଥିଲା, କାହିଁ ବସେଇଦେଲୁ? ତତେ କହିଛି ଫୁଙ୍କି ଫୁଙ୍କି ଖାଇବୁ। ବେଶୀ ଫୁଙ୍କିନୁ? ହଉ, ଗରମ ଥିଲା, ସେ ଦେଖିଲେ କେମିତି ହେଲା। ହଉ, ଏଇଟା ଏଇଠି ରଖିଦେ। ଫୁଙ୍କି ଫୁଙ୍କି ଦେ, ମୁଁ ଫୁଙ୍କି ଦଉଛି। ମୁଁ ଖାଇଦେବି, ତୁମେ ନିଜେ ଖାଇବ। ତାହେଲେ ଫୁଙ୍କ ପୁରା ଏମିତି ଧରିବ, ଏମିତି ପୁରା ବେଶୀ ଫୁଙ୍କିବ, ପାଟି ପୁରା ପୋଡ଼ିଗଲା। ଏବେ ଫୁଙ୍କି ଫୁଙ୍କି ଖାଇବ, ଆଉ ଏମିତି ଖାଇବନି। ସିଏ ଏବେ ଫୁଙ୍କି ଫୁଙ୍କି ଖାଇଦଉ। ଫୁଙ୍କି ଫୁଙ୍କି ଖାଇବ, ବେଶୀ ବେଶୀ ଫୁଙ୍କିବ, ତାପରେ ଖାଇବ। ମୁଁ ଯାଉଛି ରୁଟି କରିଦେବି। ତୁ ଖାଇଦବୁ ନିଜେ ନିଜେ, ମୁଁ ଯିବି। ଫୁଙ୍କି ଫୁଙ୍କି ଖାଉଥିଲା, ହଠାତ୍ ଗରମ ଗୋଟେ। ଆଉ ଟିକେ ଫୁଙ୍କ। ହଁ, ଧୀରେ କି ଅଳ୍ପ ଟିକେ ଖା, ତାପରେ ଖାଇବୁ। ଆଗ ଦେଖ ଥଣ୍ଡା ଅଛି, ଥଣ୍ଡା ହେଲାଣି ନା ନାଇଁ। ହଉ, ତାହେଲେ ଖାଇଦେ। ତ ସିଏ ଖାଉଛି ପନିର, ମୁଁ ଏପଟେ ରୁଟି କରିକି ତାର ରୁଟି ଭିଜେଇ ଦିଏ। 11ଟା ବେଳକୁ ଏବେ ଖାଉଛି, 11ଟା 12ଟା ବେଳକୁ ସେ ଡିନର କରୁଛି ଏବେ। ତ ମୁଁ ସେଇଆ ତ ଦୁଇ ଚାରିଟା ପନିର ଫ୍ରାଏ କରିଛି, କ'ଣ ପେଟ ପୁରିବ, ଟିକେ ଖାଉ, ତାପରେ 11ଟା 12ଟା ବେଳକୁ ରୁଟି ଖାଇବ। ମୁଁ ଯାଉଛି ଏବେ ରୁଟି କରିଦିଏ। କ'ଣ କ'ଣ ଜିନିଷ ଆଣିଛନ୍ତି ମୁଁ ଦେଖିନଥିଲି। ଦହି ଆଣିଛନ୍ତି, ଛୁଇଁ। ଆମର ତ ଜାଣିଛନ୍ତି ସିଆଡ଼େ କେତେ ସୁନ୍ଦର ସୁନ୍ଦର ଛୁଇଁ, ଇଆଡ଼େ ତ ମୋଟା ମୋଟା ଛୁଇଁ। ବାଛିକିନା ଆଣିଛନ୍ତି ତିନିଟା ଛୁଇଁ। ଛାଡ଼ନ୍ତୁ, ଇଏ ହେଉଛି ତିନିଟା ଛୁଇଁ, ତିନିଟା ବାନାନା, ଦୁଇଟା ବାନାନା, କ୍ୟାରେଟ୍, ଚିଲି, ଆଉ ଏଇଟା କ'ଣ ଟମାଟୋ, ବାଇଗଣ। ଏଇଟା କେବେଠୁ ଅଣା ହେଇକି ଏଇଠି ଥୁଆ ହେଇଛି, ମୁଁ ତାକୁ ରଖିନି। ହଉ, ଏତକ ସବୁ ସଜାଡ଼ିବା, ତାପରେ ରୁଟି କରିବା। ଫାଷ୍ଟ ସଜାଡ଼ି ଦିଏ। ମୋ ଫ୍ରିଜ୍ ପୁରା ଗନ୍ଧିଆ ହେଇକି ପଡ଼ିଛି, ତାକୁ ବି ସଫା କରିନି। ତାକୁ କୋଉଦିନ ଗୋଟେ ସଫା କରିବା। ଘରକୁ ଯିବା ପୂର୍ବରୁ ତାକୁ ସଫା କରିଦେବା। ବାଇଗଣ, ଦହି ଇଏ ବି ରଖିଦେବା। କଦଳୀଟା, ଛୁଇଁଟା ବାହାର, ଛୁଇଁଟା କାଲି ଛୁଇଁ ଭଜା କରିବା। ଗୋଟେ ଦିନ ଘରେ ହାତ ନ ମାରିଲେ ଘର ସାଙ୍ଗେ ସାଙ୍ଗେ ଅସନା। ତ କାଲି ସଣ୍ଡେରେ ଟିକେ ସପିଂ ପଳେଇଲୁ, ବସିଗଲି ଟିକେ। କାଲି ଏମିତି ବେଶୀ କିଛି ସଫା କରିନି, ତ ପୁରା ଘର ଅସନା ହେଇଯାଇଛି। ତାକୁ ବି ସବୁ ସଫା କରିବାର ଅଛି।
ଦେଖିବା କେତେବେଳେ ଗୋଟେ କରିଦେବା ଆଉ। ହଉ, ଏବେ ତ ସବୁ ଯାହା ଆଣିଥିଲେ ମୁଁ ତାକୁ ସବୁ ସଜାଡ଼ି ଦେଇଛି। ଏବେ ଯାଉଛି ରୁଟି କରିଦେବି। ରୁଟି କଲା ପରେ ମୋର ଦେଖନ୍ତୁ ଏଠି ବାସନ ସବୁ ପଡ଼ିଛି, ତାକୁ ବି ସବୁ ସଜାଡ଼ିକିନା ବାଲକୋନିରେ ରଖିବାର ଅଛି। ମ୍ୟାଡ଼ାମଟି ଏଠି ଧୋଉନାହାନ୍ତି ବାସନ, ସେ ବାଲକୋନିରେ ଧୋଉଛନ୍ତି, ତ ସେଠି ରଖିବାର ଅଛି। ଗ୍ୟାସ୍ ଫ୍ୟାସ୍ ପୋଛିବି, ଯାହା ବି କରିବି ଆପଣମାନେ ଦେଖିବେ। ତ ଚାଲନ୍ତୁ। ତ ଏବେ ହେଇଗଲାଣି ରାତିର 10ଟା। ରୁଟି କଲି, ରୁଟି କଲା ପରେ ସବୁ ରୋଷେଇ ଘର ପୁରା ସଫା କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବାସନ ବି ନେଇ ରଖିଦେଇଛି, ସବୁ ସଫା ହେଇଯାଇଛି ମୋର। ଦେଖ, ମୋ ତରକାରୀ ବି ରେଡ଼ି ହେଇଯାଇଛି, ଆଉ ସେଠି ରୁଟି ବି ରେଡ଼ି। ପୁଅର କ୍ଷୀର ରୁଟି ବି ତିନ୍ତେଇ ଦେଇଛି, ତା କ୍ଷୀର ବି ଫୁଟି ଯାଇଛି। ଏବେ କାମ କଲି ପେଟ ଶାନ୍ତି କରିବାର, ତ ଡିନର କରିବାର। ତ ଆଗ ଆମେ ଦୁଇ ଜଣ ଡିନର କରିଦେବୁ। ପୁଅ ଯେହେତୁ ଦେଖିଥିଲେ ପନିର ଖାଇଛି, ସେ ଆଉ ଟିକେ ପରେ ଖାଇବ। ଆଉ ଟିକେ ପରେ ମାନେ 11ଟା ବେଳକୁ ତାକୁ ଖୁଆଇବି। 11ଟାରୁ ସେ ଖାଇବ 12ଟା ସବୁବେଳେ। ଫାଷ୍ଟ ଅଧଘଣ୍ଟେ କେଁ କାଁ କେଁ କାଁ ହେବ, ତାପରେ ବହୁତ କଷ୍ଟରେ ଖାଇବ। ଲେଟ୍ କରିବ କିନ୍ତୁ ସବୁ ଖାଇଦେବ। ତ ଚାଲନ୍ତୁ ଏବେ ଖାଇବା, ଡିନର କରିବା, ପୁଣି ଦେଖିବା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଏଇ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବି ଜମାରୁ ଭୁଲିବେନି, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୁଁ ବି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଚାନ୍ସ ଅଛି। ତ ପ୍ଲିଜ୍ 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 ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଆମର ଗୋଟେ ନୂଆ ସୁନ୍ଦର ଫ୍ୟାମିଲି କ୍ରିଏଟ୍ କରିବା। ତ ଚାଲନ୍ତୁ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ବହୁତ ଗପିବିନି। ଏବେ ରାତି 10ଟା ବାଜିଗଲାଣି। ସମସ୍ତେ ଖାଇ ପିଇ ଆରାମସେ ଶାନ୍ତିରେ ଶୋଇପଡ଼ନ୍ତୁ। ସେତେବେଳେ ଯାଏଁ bye bye, tata, good night.